ବୀମା ରାଶି, ଇନପୁଟ ସବସିଡି, ସମ୍ପୂର୍ଣ୍ଣ ଚାଷ ଜମିକୁ ଜଳସେଚନ କରାଯିବା, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ବିଦ୍ୟୁତ ବିଲ୍ ଛାଡ଼ କରିବା ଏଭଳି ବିଭିନ୍ନ 11 ଦଫା ଦାବି ରଖି ପଦ୍ମପୁର ଉପଖଣ୍ଡର ଚାଷୀମାନଙ୍କ ବିରାଟ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାର ପାଇକମାଲ, ଝାରବନ୍ଧ, ପଦ୍ମପୁର, ରାଜବୋଡ଼ାସମ୍ବର କୃଷକ ସଂଗଠନ, ଗାଇସିଲଟ, ବିଜେପୁର, ସୋହେଲା ବ୍ଲକ ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ, ଭଟଲି, ଆମ୍ବାଭନା ତଥା ଅତାବିରା ବ୍ଲକର ଚାଷୀ ସଂଗଠନମାନେ ଏକତ୍ରିତ ହୋଇଛନ୍ତି। ଅନୁଷ୍ଠିତ ସଭାରେ ବିଶିଷ୍ଟ ଚାଷୀ ନେତା ରମେଶ ମହାପାତ୍ର, ଅଜିତ ଶତପଥୀ, ଲିଙ୍ଗରାଜ ପ୍ରଧାନ, ମୁରଲୀ ଭୋଇ ପ୍ରମୁଖ ସମେତ ବହୁ କୃଷକ ନେତା ଉପସ୍ଥିତ ରହିଥିଲେ।
ଅତାବିରା ବ୍ଲକରୁ ଆସିଥିବା ଚାଷୀମାନଙ୍କ ଭାଇମାନଙ୍କ ସହିତ ସିଧାସଳଖ ତାଙ୍କର ସହିତ ଯୋଡ଼ି ହେବା।
ପ୍ରପୀଡ଼ିତ ଅଞ୍ଚଳ ହେଉଛି ପଦମପୁର ବ୍ଲକ ଆରୁ ପଦମପୁର ତଥା ପାଖ ଅଞ୍ଚଳ ପଦମପୁର ସବ୍ ଡିଭିଜନର। ତ ଇନ୍ସୁରାନ୍ସ କମ୍ପାନୀ ଏତ୍କି ଦିନ ତକ୍ ମାନେ ପଇସା ଦେମି ଦେମି ବୋଲିକିରି ଅହେତୁକ ବିଳମ୍ବ କରିଛେ। ଆମେ ବହୁତ ଥର ଆଲୋଚନା କଲା ପରେ ବି ଆମର ଆଲୋଚନା ସୁଫଳ କିଛି ନାଇଁ ମିଲବାର୍, ଧାନ ବିକ୍ରି ବି ଭଲ ଭାବେ ନାଇଁ କରିପାରବାର୍, କୌଣସି ପ୍ରକାର ମାନେ ସେ ନାଇଁ ଆମର ଦାବି ନାଇଁ ଶୁଣବାର୍। ସେଥିଲାଗି ଆଜକା ବାଧ୍ୟ ହେଇକରି ପଦମପୁର ସବ୍ ଡିଭିଜନର 6ଟା ବ୍ଲକର ଚାଷୀ ଆଜି ଜମା ହେଇଛନ୍। ତାର ସାଙ୍ଗେ ଅତାବିରା କୃଷକ ସଂଗଠନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକ ତରଫରୁ ମଧ୍ୟ ଆମେ ସମର୍ଥନ ଜଣାଇକରି 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଛୁ। ତ ଆଜିର ନିଷ୍ପତ୍ତି ହେଉଛି ଯେ ଯଦି ଇନ୍ସୁରାନ୍ସ ପଇସା ନାଇଁ ମିଳିଲା, ଚାଷୀ ଯଦି ଠିକ୍ ହିସାବେ ନାଇଁ ଧାନ ବିକି ପାରିଲା, ତ ଏଇ ଅଞ୍ଚଳର ଚାଷୀ ଏଇ ଯେନ୍ ଆଗାମୀ ଉପନିର୍ବାଚନ ଅଛେ ସେଥି ଜବାବ ଦେବେ ଆର୍ ବିଲକୁଲ ଭୋଟ ବର୍ଜନ କରବେ ଆର୍ ବିଜେଡି ନେତୃତ୍ୱକେ ହରାବାର ଲାଗି ବି ପଛଘୁଞ୍ଚା ନାଇଁ ଦିଅ।
ଶୁଣୁଥିଲେ, ପଦ୍ମପୁର ଉପଖଣ୍ଡର ମାନେ ବାହାର ଅଞ୍ଚଳରୁ, ଯେ କି ବରଗଡ଼ ଅଞ୍ଚଳରୁ ଆସିଥିବା ଚାଷୀମାନେ ମଧ୍ୟ ଏହି ସମାବେଶରେ ସାମିଲ ରହିଛନ୍ତି। ଆଉ ସିଧାସଳଖ ଚାଷୀମାନଙ୍କର ସମସ୍ୟା ଯଦି ଦାବି ତାଙ୍କର ପୂରଣ ନ ହୁଏ ଆଉ ଚାଷୀମାନଙ୍କର ସମସ୍ୟା ଯଦି ସମାଧାନ ନ ହୁଏ, ଭୋଟ ବର୍ଜନ, ଏପରିକି ସରକାରକୁ ବଦଳାଇ ଦେବାର ମଧ୍ୟ ଚେତାବନୀ ଦେଇଛନ୍ତି। ଆଡ଼ଭୋକେଟ୍ ଅଜିତ ଶତପଥୀ, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା।
ରାଜ୍ୟ ସରକାର, କେନ୍ଦ୍ର ସରକାର, ଏମାନେ ଦୁଇ ଜଣ ହେଉଛନ୍ତି ଷ୍ଟେକ୍ ହୋଲ୍ଡର ଏଇ ବୀମା ପ୍ରସଙ୍ଗରେ। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଏମାନେ ଅପରେସନାଲ ଗାଇଡ଼ଲାଇନକୁ କେହି ମାନି ନାହାନ୍ତି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ କହିଥିଲେ 35% ଜଳସେଚନ କରିବୁ। ବର୍ତ୍ତମାନ ପଦମପୁର ସବ୍ ଡିଭିଜନ, ମରୁଡ଼ି ପ୍ରପୀଡ଼ିତ ସବ୍ ଡିଭିଜନ, ଏବେ କୌଣସି ଜଳସେଚନର ସୁବିଧା ନାହିଁ। 16% ଜମିରେ କେବଳ ମାତ୍ର ଜଳସେଚନ ଅଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଲିଫ୍ଟ ଇରିଗେସନ୍ କହିକରି ଲୋକଙ୍କୁ କହୁଛନ୍ତି। ତେଣୁ ଆଜି ଏଇ ଯେଉଁ ଚାଷୀ ସମାବେଶ ହେଇଛି, ଏଇଟା ଚାଷୀ ସରକାରକୁ ଚେତାବନୀ ଦେଉଛନ୍ତି। ବିଜେପି ସରକାର କେନ୍ଦ୍ରର, ରାଜ୍ୟ ସରକାର ବିଜେଡ଼ିର, ଆପଣ ସଜାଗ ହେଇଯାଆନ୍ତୁ। ଯଦି ସଠିକ୍ କୃଷିନୀତି ଯଦି ଆପଣ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଚାଷୀମାନେ ଆପଣଙ୍କର ସିଂହାସନକୁ ହଲାଇ ଦେବାର କ୍ଷମତା ଅଛି। ଆଗାମୀ ଦିନରେ ଉପନିର୍ବାଚନରେ ରାଜବୋଡ଼ାସମ୍ବର କୃଷକ ସଂଘ ଦରକାର ପଡ଼ିଲେ ଭୋଟ ବର୍ଜନ କରିବ, ଦରକାର ପଡ଼ିଲେ ପ୍ରାର୍ଥୀ ମଧ୍ୟ ଦେବ ସରକାରକୁ ଚେତାଇ ଦେବା ପାଇଁ।
ପଦ୍ମପୁରରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି।